ଏବେ ଯେଉଁ ସମୀକରଣ ବଦଳୁଛି, ଏହି ସମୀକରଣ ବଦଳିବା ଭିତରେ ଚୀନ ଏକ ପାଖିଆ ଭାବରେ ଯେଉଁଭଳି ଭାବରେ ଅନ୍ୟ ଦେଶର କୂଟନୀତିର ଶିକାର ହୋଇଛି, ଆଗାମୀ ଦିନରେ ଚୀନକୁ ସେଭଳି ଏକ ବ୍ୟାପକ କୂଟନୀତି ଏବଂ ରାଜନୀତିର ସାହାରା ନ ନେଲେ ଚୀନର ଭୟଙ୍କର କ୍ଷତିଗ୍ରସ୍ତ ହେବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ଏକଥା ଅବଶ୍ୟ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ସିଧାସଳଖ ବୁଝିଯାଇଛନ୍ତି ଯେ ଯେଉଁ ଛୋଟ ଛୋଟ ଦେଶମାନଙ୍କୁ ଋଣ ଜାଲରେ ବୁଡ଼େଇ ସିଏ ଜମି ହଡ଼ପ କରିସାରିଛନ୍ତି ଏବଂ ଅନ୍ୟ ଅନ୍ୟ ଦେଶ ଉପରେ ନଜର ପକାଇଛନ୍ତି, ଏବେ ସେହି ଦେଶମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ସମୀକରଣ ଏବଂ ଯେଉଁ ଜିଓ ପଲିଟିକ୍ସ ଅଛି, ଏଥିରେ ନିଜର ବୟାନ ଏବଂ କାର୍ଯ୍ୟଧାରା ବଦଳୁଥିବା ହିଁ ଆଗାମୀ ଦିନରେ ଚୀନକୁ ମହଙ୍ଗା ପଡ଼ିପାରେ। ସର୍ବପ୍ରଥମେ ଯଦି ଉଦାହରଣ ହିସାବରେ ଦେଖାଯାଏ, ତାହେଲେ ପାକିସ୍ତାନର ଉଦାହରଣକୁ ନିଆଯିବ। ପାକିସ୍ତାନ ଏବଂ ଚୀନର ସମ୍ପର୍କ ବିଷୟରେ ବିଶେଷ ଆଲୋଚନା କରିବାର ଆବଶ୍ୟକତା ନାହିଁ, କାରଣ ସମସ୍ତେ ଜାଣିଛନ୍ତି କି ପାକିସ୍ତାନ ଏବଂ ଚୀନ ବ୍ୟାପକ ମାତ୍ରାରେ ସମ୍ପର୍କିତ। ଏପରି ଉଭୟଙ୍କ ସମ୍ପର୍କକୁ ଆଇରନ୍ ବ୍ରଦରର ସମ୍ପର୍କ ବୋଲି କୁହାଯାଇଥାଏ। କିନ୍ତୁ ଏବେ ନିକଟରେ ପାକିସ୍ତାନରେ ଯେଉଁଭଳି ଘଟଣା ଦେଖିବାକୁ ମିଳିଛି, ଏଥିରେ ଚୀନ ବ୍ୟଥିତ ଏବଂ ଚକିତ ଉଭୟ ହେବା ସ୍ୱାଭାବିକ କଥା। କାରଣ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ପାଇଁ ଆମେରିକାର ନିଷ୍ପତ୍ତି ରହିଥିଲା। ଏଠାରେ ଦୀର୍ଘ ଦିନରୁ ରହୁଥିବା ଆମେରିକା ସୈନ୍ୟ ଏବଂ ନାଟୋ ସୈନ୍ୟମାନେ ଏବେ ଅପସାରିତ ହେବେ। ଏହାର ଏକ ଡେଡଲାଇନ୍ ମଧ୍ୟ ଆମେରିକା ନିଶ୍ଚିତ କରିସାରିଲାଣି। ଅର୍ଥାତ୍ ଏବେ ଆଫଗାନିସ୍ତାନ ବିନା ପାଶ୍ଚାତ୍ୟ ଦେଶର ସୈନ୍ୟରେ ଆଗକୁ ବଢ଼ିବ। ଏହା ହିଁ ଅପୂର୍ବ ସୁଯୋଗ ଆଣିଦେବ ତାଲିବାନୀମାନଙ୍କ ପାଇଁ ଏବଂ ତାଲିବାନୀମାନେ ଏବେ ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ କବ୍ଜା କରିବା ପାଇଁ ବ୍ୟାପକ ଯୋଗାଡ଼ରେ ରହିବେ। ସେପଟେ ସମସ୍ତେ ଆଶା କରୁଥିଲେ କି ତାଲିବାନୀମାନଙ୍କ ସହ ପାକିସ୍ତାନର ଜବରଦସ୍ତ ସମ୍ପର୍କ ରହିଛି, ଏ ଦିଗରେ ଆଫଗାନିସ୍ତାନର ଶାସନ ପରୋକ୍ଷରେ ପାକିସ୍ତାନ ହାତରେ ଚାଲିଯିବ। କାରଣ ପାକିସ୍ତାନ ମଧ୍ୟ ବିଶ୍ୱାସ କରେ କି ତାଲିବାନୀମାନଙ୍କୁ ସେ ଯେଉଁଭଳି ଢାଞ୍ଚାରେ ମୋଡ଼ିବାକୁ ଚାହିଁବ, ଏଭଳି ଢାଞ୍ଚାରେ ମୋଡ଼ି ହେବ। କିନ୍ତୁ ନିକଟ ଅତୀତରେ କିଛି ଯେଉଁ ଡେଭଲପମେଣ୍ଟ କୁହାଯାଏ ବା ଯେଉଁ ଘଟଣା ପାକିସ୍ତାନର ଏବେ ରଣନୀତି ବଦଳାଇବା ପାଇଁ ବାଧ୍ୟ ହୋଇଛି। କାରଣ ଏହି ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ହେଲେ ତିନୋଟି ଦେଶ ଏହା ଉପରେ ନଜର ପକାଇଥିବା ଜଣାପଡ଼ିଥିଲା। ପ୍ରଥମ କଥା ହେଲା ଚୀନ। ଆଫଗାନିସ୍ତାନରେ ଥିବା ଖଣିଜ ପଦାର୍ଥ ଏବଂ ଅନ୍ୟାନ୍ୟ ଜିନିଷକୁ ହଡ଼ପ କରିନେବା ପାଇଁ ଚୀନକୁ ଏକ ବ୍ୟାପକ ସୁଯୋଗ ମିଳିବ। ତାଲିବାନୀମାନଙ୍କୁ ଢାଲ କରି ପାକିସ୍ତାନ ଯେଉଁଭଳି ଭାବରେ ଆଫଗାନିସ୍ତାନର ଶାସନ ଡୋରି ହାତକୁ ନେବା ପାଇଁ ଚାହିଁବ, ସେଭଳି ଭାବରେ ନେଇପାରିବ ଏବଂ କାଶ୍ମୀର ମାମଲାକୁ ପୁଣି ଥରେ ତାଲିବାନୀମାନଙ୍କ ଦ୍ୱାରା ଉଜ୍ଜୀବିତ କରିବାର ସମ୍ଭାବନା ଦେଖାଦେଇଥିଲା। ରୁଷ ମଧ୍ୟ ଏହା ଉପରେ ଆଖି ପକାଇଥିଲା। କିନ୍ତୁ ସବୁଠୁ ବଡ଼ କଥା, ତାଲିବାନୀମାନେ ଏବେ ପାକିସ୍ତାନକୁ ପ୍ରାୟ ସ୍ୱୀକାର କରିବା ପାଇଁ ନାରାଜ ବୋଲି ଏକ ଗୁପ୍ତ ବୈଠକରୁ କିଛି ଖବର ସମସ୍ତଙ୍କ ସାମ୍ନାକୁ ଆସିଥିଲା। ବାଜବାଙ୍କ ସହ, ପାକିସ୍ତାନର ସେନା ମୁଖ୍ୟ ବାଜବାଙ୍କ ସହ କିଛି ଟପ୍ ମୋଷ୍ଟ ତାଲିବାନୀ ନେତା ଏକ ଗୁପ୍ତ ବୈଠକରେ ଆଲୋଚନାରେ ବ୍ୟସ୍ତ ଥିଲେ। ଏହି ବୈଠକର ନିଷ୍କର୍ଷ ଏହା ଥିଲା କି ତାଲିବାନୀମାନଙ୍କର ଏବେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ ଏବଂ ଆଫଗାନିସ୍ତାନର ଶାସନକୁ ତାଲିବାନୀମାନେ ହାତକୁ ନେବାର ଯଥେଷ୍ଟ ପ୍ରୟାସ କରିବା ବେଳେ ଅନ୍ତରାଷ୍ଟ୍ରୀୟ ସମ୍ପର୍କକୁ କେମିତି ଖରାପ କରିହେବ ନାହିଁ, ଏ ଦିଗରେ ତାଲିବାନ ଯତ୍ନ କରିବ। ତେଣୁ ଭାରତ ବିରୁଦ୍ଧରେ ତାଲିବାନୀ ଭୂମିକୁ ବ୍ୟବହାର କରିବାକୁ ଦିଆଯିବ ନାହିଁ, ଏକଥା ପାକିସ୍ତାନର ରଣନୀତିକୁ ବଦଳାଇବାକୁ ବାଧ୍ୟ ହୋଇଛି। ଏବଂ ରାତାରାତି ପାକିସ୍ତାନ ଏକ ବୟାନ ଦେଇ କହିଛି କି ଏଣିକି ଆମେରିକା ପାଇଁ ପାକିସ୍ତାନ ଏହାର ବାୟୁସୀମା ଏବଂ ଏୟାରବେସ୍ ବ୍ୟବହାର କରିବା ପାଇଁ ବାଟ ଛାଡ଼ିବ, ଯାହାକି ଚୀନ ପାଇଁ ଏକ ସୁପର ଝଟକା। ପାକିସ୍ତାନର ଏୟାରବେସ୍ ବା ବାୟୁସୀମାକୁ ଯଦି ଆମେରିକା ବାୟୁସେନା ବ୍ୟବହାର କରିବା ଆରମ୍ଭ କଲା, ତାହେଲେ ସମ୍ପୂର୍ଣ୍ଣ ଏସିଆ ମହାଦେଶର ସମୀକରଣ ବଦଳିବା କିଛି ବଡ଼ କଥା ନୁହଁ। ଏବଂ ଖାସ କରି ପାକିସ୍ତାନକୁ ବ୍ୟବହାର କରି ଚୀନ ଯେଉଁଭଳି ଭାବରେ ବିଭିନ୍ନ ଷଡ଼ଯନ୍ତ୍ରର ଶୁଭାରମ୍ଭ କରିପାରୁଥିଲା, ଏବେ ସେଥିରେ ଆପାତତଃ ବ୍ରେକ୍ ଲାଗିବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ସେପଟେ ରୁଷରୁ ମଧ୍ୟ ଏକ ଚକିତ କରିବା ଭଳି ଖବର ଆସିଛି। କାରଣ ଖୋଦ୍ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ନିଜ ସୀମାକୁ ନେଇ ଚିନ୍ତିତ। ଦୁନିଆର ଶକ୍ତିଶାଳୀ ଦେଶ ଏବଂ ଶକ୍ତିଶାଳୀ ନେତା ହିସାବରେ ପୁଟିନ ପ୍ରଥମେ ରୁଷର ସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବାରେ ଏବେ ଆଗକୁ ବଢ଼ିଥିବା ଜଣାପଡ଼ିଛି। ସାରା ବିଶ୍ୱକୁ, ବିଶ୍ୱର ଅଧିକାଂଶ ଦେଶକୁ ସୀମା ସୁରକ୍ଷା ପାଇଁ S-400 ଭଳି ମିସାଇଲ ଡିଫେନ୍ସ ସିଷ୍ଟମ ଯୋଗାଉଥିବା ରୁଷ ଏବେ ନିଜ ସୀମାକୁ ନେଇ ମଧ୍ୟ ଯତ୍ନବାନ ହେବା ଆରମ୍ଭ କରିଛି। କ୍ରିମିଆରେ ଯେଉଁଭଳି ଭାବରେ ରୁଷର ସୈନ୍ୟମାନେ ପଦାର୍ପଣ କରିଥିଲେ, ଏହା ହିଁ ରୁଷ ସୀମାର ସୁରକ୍ଷା ପାଇଁ ଏକ ରଣନୀତି ଥିଲା, ଏହା ସ୍ପଷ୍ଟ ହୋଇଛି। ଏବେ ଭ୍ଲାଦିମିର ପୁଟିନ ନିଜ ସୀମା ସହ ଲାଗିଥିବା ଅନ୍ୟ ଦେଶମାନଙ୍କ ସହ ତିକ୍ତତା ସମ୍ପର୍କ ରହିଥିବା ବେଳେ ନିଜ ସୁରକ୍ଷା ଏବଂ ସୀମାର ସୁରକ୍ଷାକୁ ନେଇ ଯେଉଁ ବୟାନ ଦେଇଛନ୍ତି, ତାହା ମଧ୍ୟ ପ୍ରଣିଧାନ ଯୋଗ୍ୟ। ଏକ ବୟାନ ଆଧାରରେ ଭ୍ଲାଦିମିର ପୁଟିନ କହିଛନ୍ତି କି ରୁଷ ନିଜର ସୀମା ସୁରକ୍ଷା କରିବ ଏବଂ ଏମିତି ଯେତେବେଳେ ବି ଲାଗିବ କି ରୁଷର ସୀମାକୁ କେହି ଅକ୍ତିଆର କରିନେଉଛି ବା ରୁଷର ଏକ ଅଙ୍ଗକୁ ଯେ କେହି କାଢ଼ି ନେବାର ପ୍ରୟାସ କରୁଛି, ତାହେଲେ ରୁଷିଆ ସେମାନଙ୍କର ଦାନ୍ତ ଭାଙ୍ଗିଦେବ। ଏଭଳି ଏକ କଡ଼ା ବୟାନ ବା କଡ଼ା ଆଭିମୁଖ୍ୟ ଏବେ ଭ୍ଲାଦିମିର ପୁଟିନଙ୍କ ମୁହଁରୁ ଶୁଣିବାକୁ ମିଳିଛି ଏବଂ ଏହା ଏଇଥିପାଇଁ କୁହାଯାଉଛି ଯେ ପୁଟିନ କେମିତି କ'ଣ ଅନୁଭବ କରୁଛନ୍ତି କି ରୁଷର ସୀମା ବର୍ତ୍ତମାନ ବିପଦ ଘେରରେ। ଏମିତି ବି କୁହାଯାଉ କି ଆର୍କଟିକ୍ କ୍ଷେତ୍ରରେ ରୁଷ ଏବେ ପ୍ରବଳ ନିବେଶ କରୁଛି ଏବଂ ଏହାର ଯେଉଁ ପ୍ରାକୃତିକ ଖଣିଜ ପଦାର୍ଥ ରହିଛି ଏବଂ ପ୍ରାକୃତିକ ଯେଉଁ ସୃଷ୍ଟି ରହିଛି, ଏହାକୁ ବିନିଯୋଗ କରି ରୁଷ ନିଜର ଜିଡିପି ବଢ଼ାଇବା ପାଇଁ ବ୍ୟସ୍ତ ଥିବାବେଳେ କିଛି ଦେଶର ନଜର ଏବେ ଆର୍କଟିକ୍ କ୍ଷେତ୍ରରେ ପଡ଼ିଛି। ଏହାକୁ ଆଧାର କରି ରୁଷ ହୁଏତ ବୟାନ ଦେଇପାରିଥାନ୍ତି ବୋଲି କିଛି ବିଶ୍ଳେଷକ ମତ ଦେଇଥିବା ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।